ସାର ପାଇଁ ଲମ୍ବା ଲାଇନ୍ରୁ ମିଳୁନି ତ୍ରାହି। ପଶ୍ଚିମ ଓଡ଼ିଶା ପରେ ଏବେ ଦକ୍ଷିଣ ଓଡ଼ିଶାରେ ବି ସମାନ ସ୍ଥିତି। କୋରାପୁଟ ନାରାୟଣପାଟଣା ସମବାୟ ସମିତି ଆଗରେ ସାର ନେବାକୁ ପ୍ରବଳ ଭିଡ଼ ଜମାଇଛନ୍ତି ଚାଷୀ। ବସ୍ତା ୟୁରିଆ ପାଇଁ ରାତିରୁ ଲାଗିଛି ଲମ୍ବା ଧାଡ଼ି। ନକ୍ସଲ ବିରୋଧୀ ଅପରେସନରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ହାର୍ଡକୋର ମାଓବାଦୀ ମୁକ୍ତେବ ଯାଦବ ନିହତ। ଝାଡ଼ଖଣ୍ଡ ପାଲାମୁ ଜିଲ୍ଲା ମାନାଟୁ ଜଙ୍ଗଲରେ ସୁରକ୍ଷା ବାହିନୀ ଓ ନକ୍ସଲଙ୍କ ମଧ୍ୟରେ ଏନକାଉଣ୍ଟର। ଘଟଣାସ୍ଥଳରୁ ଇନସାସ୍ ରାଇଫଲ, ମ୍ୟାଗାଜିନ୍ ଓ ୱାକିଟକି ଜବତ। ତିନି ଦଫା ଦାବିରେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ସହର ବନ୍ଦ। ଏନ୍ଏସି ମାନ୍ୟତା ଦାବି ସହ ରେଲୱେ ଓଭରବ୍ରିଜ ସହ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଦାବି। 12 ଘଣ୍ଟିଆ ବନ୍ଦ ଆନ୍ଦୋଳନକୁ ବିଭିନ୍ନ ସଂଗଠନର ସମର୍ଥନ। ରାୟଗଡ଼ା ଗୁମା ଘାଟି ନିକଟରେ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ହଠାତ୍ ରାସ୍ତା କଡ଼କୁ ଖସି ପଡ଼ିଲା ଘରୋଇ ବସ୍। 8 ଯାତ୍ରୀ ଆହତ। ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗୁଣୁପୁରରୁ ଜୟପୁର ଯିବାବେଳେ ଦୁର୍ଘଟଣାଗ୍ରସ୍ତ ହେଲା ବସ୍। ମୁମ୍ବାଇରେ ପୁଣି ଥରେ ଫସିଲା ମନୋରେଲ। ବାଡାଲା ଅଞ୍ଚଳରେ ବୈଷୟିକ ତ୍ରୁଟି ଯୋଗୁଁ ଅଧା ବାଟରେ ଲଟକି ରହିଲା ଟ୍ରେନ୍। ବହୁ ସମୟ ଧରି ଫସି ରହିବା ପରେ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ଉଦ୍ଧାର।